ନବ ଦାସଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ସମ୍ବଲପୁର ବାମେରାରେ ପ୍ରଚାର ବେଳେ ନବ ଦାସ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଭୋଟରଙ୍କୁ ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଲୋଭ ଦେଖାଇଥିବା ଦେଖିବାକୁ ମିଳିଛି। ଭାଷଣରେ ନବ କହିଛନ୍ତି ଯେ ଯଦି କୁଚିଣ୍ଡାରେ ଉନ୍ନତି ଚାହୁଁଛ ତେବେ ବିଜେଡିକୁ ଭୋଟ ଦିଅ, ଆପଣଙ୍କ ଦାବି ନବୀନ ପଟ୍ଟନାୟକଙ୍କ ନିକଟରେ ପହଞ୍ଚାଇବି।
କେବଳ ଏତିକି ନୁହେଁ, ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ ଦୁଇଟି ଲେଖାଏଁ ଘର ଯୋଗାଇ ଦିଆଯିବ। ଏମିତିକି ମରୁଡ଼ି ହୋଇନଥିଲେ ମଧ୍ୟ ମରୁଡ଼ି ଘୋଷଣା କରି ଚାଷୀମାନଙ୍କୁ ସହାୟତା ଦେବୁ ବୋଲି କହିଛନ୍ତି ନବ ଦାସ। ଅନ୍ୟପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ନବ।
ଗୋଟିଏ କଥା ଜାଣିଛି, ମୁଁ କୌଣସି ଆମର ଇଲେକ୍ସନ୍ କୋଡ୍ ଭାୟୋଲେସନ୍ କରିନାହିଁ। SHG ଗ୍ରୁପ୍ର ଯେଉଁମାନେ ଦାବି କରୁଛନ୍ତି ଯେ ଆମର ଗୋଟେ ଘର ଦରକାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଏସୁରାନ୍ସ ଦେବା ଯେ ଘର ହେବା ଦରକାର, SHG group ଘର ହେବା ଦରକାର, ଏ କଥା କହିବାରେ କିଛି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ମରୁଡ଼ି କଥା। ଆପଣ ଜାଣିଛନ୍ତି ମରୁଡ଼ିରେ କେତେ ମରୁଡ଼ି ହେଲା ପରେ ମଧ୍ୟ ସରକାରୀ ରିପୋର୍ଟ ଠିକ୍ ଭାବରେ ଯାଏ ନାହିଁ। ମୋର କହିବା କଥା ଯେ ସରକାରୀ ରିପୋର୍ଟ ଠିକ୍ କରି ଯାଉ ଏବଂ ପଶ୍ଚିମ ଓଡ଼ିଶାବାସୀ ମୋର ଚାଷୀମାନେ ତାଙ୍କର ମରୁଡ଼ି ଘୋଷଣା ପଇସା ପାଆନ୍ତୁ।